Guys, good morning, Jay Jagannath. Welcome to my YouTube channel Designer Rashmi Odia. Finally ଶୁଭ ସକାଳ ସମସ୍ତଙ୍କୁ। ଫାଇନାଲି ମୁଁ ଠାକୁର ପୂଜା କରିବା ପାଇଁ ମୁଁ ଅଲରେଡ଼ି ରେଡ଼ି ହେଇଯାଇଛି। ବର୍ତ୍ତମାନ ଗାଧୋଇ ପାଧେଇକି ପଳେଇ ଆସିଲି। ଦେଖନ୍ତୁ, ମୋ ହାତରେ ଏଠି କ'ଣ ଫୁଲ ବି ଧରି ନେଇଛି। ଏବେ ଚାଲନ୍ତୁ ଆମେ ଠାକୁର ଘରକୁ ଯିବା, ପୂଜା ଷ୍ଟାର୍ଟ କରିନେବା। କାହିଁକିନା ମୋର ପ୍ରଥମ କାମ ହେଉଛି ଠାକୁରଙ୍କର ସେବା। ଠାକୁରଙ୍କ ବିନା ସବୁ ଅଧୁରା କାମ। ଦେଖନ୍ତୁ, ମୁଁ ଶିବ ମନ୍ଦିରରୁ ଆଣିଥିଲି ଏଇଟା। ମୁଁ ସେଥିପାଇଁ କି ଠାକୁରଙ୍କ ସାମ୍ନାରେ, ଶିବ ମନ୍ଦିରରେ ଯେଉଁ ଜାଗରରେ ଯେଉଁ ଛତା ଦିଅନ୍ତି ଶିବ ଠାକୁରଙ୍କୁ, ସେଇ ଏଇଗୁଡ଼ାକ ଘରେ ଆଣିକି ରଖିଲେ ଭଲ। ସେଥିପାଇଁକି ମୁଁ ଆଣିକି ଏଇଠି ଠାକୁର ଘରେ ବାନ୍ଧି ଦେଇଛି। ଆଉ ବି ବହୁତ ସାରା ଛୋଟ ଛୋଟ ଛତା ଆଉ ଆଣିଛି। ମୋ ପୁଅ ତାର ରଖିକି ତାର ସାଇକେଲରେ ବାନ୍ଧିଛି, ଏଇ ବାନ୍ଧିଛି। ଚାଲନ୍ତୁ ଠାକୁର ପୂଜା କରିବା। ଆଉ ବହୁତ ଲେଟ୍ ବି ହେଲାଣି। ଆଜି ଟିକେ ଲେଟ୍ ହେଇଗଲା, କୁହୁଡ଼ି ପଡ଼ିଛି ବହୁତ, ଫୁଲ ବି ତୋଳି ହେଲାନି, ଥଣ୍ଡା ବହୁତ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଠାକୁର ପୂଜା କରିବା। ଏଇଟା ଦେଖନ୍ତୁ, ଏଇଠି ଫୁଲ ଥୋଇଦେଲେ, ଯାଉଛି ପାଣି ଆଣିବି, ଠାକୁର ପୂଜା ହେବ, ଷ୍ଟାର୍ଟ ହେଇଯାଉଛି। ଜୟ ଜଗନ୍ନାଥ। କେବେ ରାଧିକା ପ୍ରେମରେ ବନ୍ଧା, କେବେ ମୀରାର ଭାବରେ ଛନ୍ଦା, ଆମ ଜଗା ଜଗା ଜଗା, ତାକୁ ବାନ୍ଧିବାକୁ ନାହିଁ ପଘା। ମୁଁ ଠାକୁରଙ୍କ ପାଣି ନେଇ ଆସିଲି। ଏବେ ଆମେ ପୂଜା କରିବା। କେବେ ରାଧିକା ପ୍ରେମରେ। ଚାଲନ୍ତୁ ଆମେ ଠାକୁର ପୂଜା କରିବାଟା ସରିଗଲେ ମୋର ବହୁତ ସାରା କାମ ଅଛି। ଦେଖନ୍ତୁ, ସିଲେଇ ଅଲରେଡ଼ି, କପଡ଼ା ବି ଦେଖନ୍ତୁ ମୁଁ କାଟିକି ଅଲରେଡ଼ି ଥୋଇ ଦେଇଛି, ଇଏ ଗୋଟେ ଥୋଇ ଦେଇଛି। କାଲି ବି ବହୁତ ସାରା କାମ ଆସିଛି। ଦେଖନ୍ତୁ, ଇଏ ବି ଗୋଟେ ଶାଢ଼ୀ କାମ ଆସିଛି। ଏଠି ବି ଗୋଟେ ଶାଢ଼ୀ, ତ ସେଟା ବି ବହୁତ କାମ ଆସିଛି। ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି। ଏଇ ଗୋଟେ ଶାଢ଼ୀ, ଏଠି ବି ବହୁତ ସାରା କାମ ହିଁ ଥୁଆ ହେଇଛି, ସବୁ କରିବାକୁ ପଡ଼ିବ। ଆଉ ତାପରେ ମୋତେ ସବୁ ଘର କାମ ସାରି ସାରିକି ମୋତେ ବସିକି କାମ କରିବାକୁ ଭଲ ଲାଗେ। ଏଟା କର, ମାନେ ଏଟା ଟିକେ ସିଲେଇ କରିଥିବୁ ଉଠିଯିବ, ଟିକେ ସିଲେଇ କରିଥିବୁ ଉଠିଯିବ, ସେମିତି ପ୍ରୋବ୍ଲେମ୍ ବେଳେବେଳେ ହୁଏ। ମାନେ ଚାଲିଛି ଆଉ। ହଉ, ମୁଁ ଚାଲିଲି। ଆପଣମାନେ ବି ୱେଟ୍ କରନ୍ତୁ, ମୋ କାମ ସାରିକି ଆସିଲେ ଆପଣମାନଙ୍କୁ କଟିଂ ଦେବି ଭିଡ଼ିଓ। ଆଜି ଗୋଟେ ଭଲ ଗୋଟେ ବ୍ଲାଉଜ୍ କଟିଂ ଆଣିବା। ହଉ, ଠିକ୍ ଅଛି, ଏବେ ମୁଁ ବର୍ତ୍ତମାନ ରହିଲି, ବାଏ।
ରାତିରେ ତାକୁ ନିଦ ହଉନି।
ବହୁତ ପଇସା କମାଉଛି, ଏଠି ବହୁତ ସାରା ପ୍ରପର୍ଟି ଅଛି, ଟେନସନ୍ କିଛି ନାହିଁ। ନା ମଣିଷ ତାଙ୍କର ବହୁତ ପଇସା ହେଇଗଲେ ତାକୁ
ଆମ ଜଗା ଜଗା ଜଗା, ତାକୁ ବାନ୍ଧିବାକୁ ନାହିଁ।
ବାବା କ'ଣ ଆଣିଛନ୍ତି? କ'ଣ ଆଣିଛ ଆଜି?
କଙ୍କଡ଼ା ନହେଲେ ସମୁଦ୍ର କଙ୍କଡ଼ା।
ସମୁଦ୍ର କଙ୍କଡ଼ା, ୱାଓ, ଇଏ ମୋ ଫେଭରାଇଟ୍ କଙ୍କଡ଼ା।
ଯାଇଥିଲି, ଧରିକି ଆଣିଲି ବା।
ଧରିକି ଆଣିଲ? ଏ ମରିଯାଇଛି କି?
ଆଉ ଆସିଲା ବେଳେ ବାଟରେ ମରିଯିବନି ନା?
ହେ ପ୍ରଭୁ, ମୋର କଙ୍କଡ଼ା ଭାରି ଫେଭରାଇଟ୍। ଗୁଗୁନୁ, ତୁମର? ଏ ତୁ ଖାଇଛୁ ନା ଆଗେ କହୁଛୁ?
ଏଟା ଆସିଛି ଆମର ଚମ୍ପା।
ଆଜି ଫାର୍ଷ୍ଟ ଟାଇମ୍ ଧନ ଖାଇବ କଙ୍କଡ଼ା। ଏମିତି ଟେକିକି ଦେଖାନି। ଇଏ ମାଛ କି ମାଛ ଆଣିଲ ଯେ?
ଚମ୍ପା ବା।
ତମେ କଙ୍କଡ଼ା ଖାଲି ଆଣିଲନି, ଚମ୍ପା ମାଛ ଖାଇ ଆଣୁଥିଲ। ହେ, ଏମିତି ବୁଲା। ଧନ, ତୁ କଙ୍କଡ଼ା ସହିତ ଗୋଟେ ଫଟୋ ଉଠଉନୁ, ଥମ୍ବନେଲ୍ ଦେବା। ହଉ, ତାକୁ ସବୁ ଧୋଇ ଧୁଆଇକି ତାକୁ ବାଛି ବୁଛିକି ସବୁ ରଖିଥାଅ, ମୁଁ ଆସେ।
ସେଟା ତମେ ଗରମ ପାଣିରେ ତମେ ବାଛିବ।
କେମିତି ବାଛିଆ ହବ?
ଗରମ ପାଣିରେ ପକେଇଦବ, ସେ ଖୋଳ।
ଦେଶୀ କଙ୍କଡ଼ାଟା ବାଛି ଶିଖିଛି, ଏଟା ଆମେ ଦେଖିବା, ମୁଁ ଆସେ।
ଉପର ତଳ ଛଡ଼ା ହବ।
ହଉ, ମୋ କାମ ସାରିକି ଆସେ। କିନ୍ତୁ ମୁଁ ଗରମ ପାଣିରେ ପକେଇ ନେଇଛି କଙ୍କଡ଼ାକୁ। ତାତିଛି ହାଣ୍ଡିଟା, ତାତିଛି, ତାକୁ ଗରମ ପାଣିରେ ପକେଇଛି, ତାକୁ ବାଛି ବି ଯାଉଛି। ଆଉ ଗରମ ପାଣିରେ ପକେଇଦେଲେ ଏଇଟା ଟିକେ ସଫା ହେଇଯିବ। ନାସ୍ନା ହେଇଛି ସବୁ ଗୋଡ଼ ଗୁଡ଼ାକ ସବୁ।
ସଫା ହେଇଗଲା, ଦେଖ କେତେ କଙ୍କଡ଼ା। ମୁଁ ଫାର୍ଷ୍ଟ ଟାଇମ୍ ହେଉଛି ତାକୁ ବାଛୁଛି। ଆଉ ମୁଁ କେବେ ବି ତାକୁ କେବେ ବାଛିନି, ଆଉ କେବେ ବି ଖାଇଥିଲି ଥରେ, ମାନେ ଝିଅ ବେଳେ ଖାଇଥିଲି। ଏଠି ଶାଶୁଘରେ ଆସିଲା ପରେ ମୁଁ କେବେ ବି ଖାଇନି। ମୁଁ ବର୍ତ୍ତମାନ ଏବେ ମୁଁ ବାଛିବି, ବାଛିବି ଯାଉଛି। ଭାଇ, କେମିତି ଏଇଟା ବାଛନ୍ତି କହିବେ ପ୍ଲିଜ୍ କମେଣ୍ଟରେ। ମୁଁ ତ ଜାଣିନି ଏଗୁଡ଼ା ପକାନ୍ତି କି ନାହିଁ, ମୁଁ ଜାଣିନି। ଏଗୁଡ଼ା ପକାନ୍ତି କି ମୁଁ ଜାଣିନି, ପ୍ଲିଜ୍ କହିବେ ହେଲା। ଫିର୍ ବି ମୁଁ ବହୁତ ପରିଶ୍ରମ ପରେ ମୁଁ କଙ୍କଡ଼ାଟା ବାଛିଲି, କାହିଁକିନା ମୁଁ ବାଛି ଶିଖିନଥିଲି। ଆଉ ଦେଖନ୍ତୁ, ମୁଁ ଏଠି ଏମିତି ବାଛି ନେଇଛି। ଦେଖୁଛି ବ୍ୟାଗ୍ରେ, ଏଠି ଦେଖି ନିଅନ୍ତୁ। ତାକୁ ବାଛିକି ଏମିତି ଧୋଇ ନେଇଛି। ତାକୁ ହଳଦୀ ଆଉ ଲୁଣ ପକେଇକି ଟିକେ ଗୋଳେଇ ଦେବା। ହଳଦୀ ଲୁଣ ଟିକେ ପକେଇକି ଗୋଳେଇବା। ଲୁଣଟା କୁଆଡ଼େ ଗଲା? ଆଣେ ଲୁଣ ଟିକେ ପକେଇବା। ଲୁଣ ହଳଦୀ ପକା ସରିଲେ ତାକୁ ଗୋଳେଇ ଦେବା। ଗୋଳା ସରିଗଲା। ଏଠି ମାଛ ବି ଭଜା ସରିଛି, ମୁଁ ଆକୁ ରାନ୍ଧିବି। ଏଠି ଭାତ ବସେଇ ନେଇଛି, ଏବେ ଯାଉଛି ତାକୁ ରାନ୍ଧିବି। ରୋଷେଇ ସରିବ, ରୋଷେଇ ସରିଲେ ଯାଇକି ସିଲେଇ ମୋର ଷ୍ଟାର୍ଟ ହେବ। କଙ୍କଡ଼ା ଭାଜି ନେବି। କଙ୍କଡ଼ାଟା ଭାଜି ନେଇସାରିଲା ପରେ ତାପରେ ଆମେ ରାନ୍ଧିବା। ଏଟାର ହେଉଥାଉ, ଏବେ ଚାଲନ୍ତୁ ମସଲା ମସଲି ଆମେ ରେଡ଼ି କରିବା। ଫାଇନାଲ୍ ଦେଖନ୍ତୁ, ମୁଁ ଏଠି ଆଳୁ କାଟି ନେଇଛି। ଦେଖନ୍ତୁ, କଙ୍କଡ଼ା ଆମର ଭାଜି ହେଇଗଲାଣି। ତାପରେ ଏଠି ଦେଖନ୍ତୁ, ଆଳୁ ସାରୁ ମୁଁ କାଟି ନେଇଛି। ସାରୁଟା ମୋର ଭାରି ଫେଭରାଇଟ୍, ମୁଁ ସେଥିପାଇଁ ସାରୁ ପକାଇଛି। ଏଠି ମସଲା ମୁଁ ଯୋଗାଡ଼ କରିଦେଇଛି, ଯାଉଛି ଯେମିତି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଚାଲନ୍ତୁ, ଏଠି ଭାତ ବି ଅଲରେଡ଼ି ହେଇଗଲାଣି, ତରକାରୀଟା ଖାଲି କରିଦେଲେ ସରିଯିବ। କିନ୍ତୁ ଆମେ ତରକାରୀ କରିବା, ଟିକେ ଚିନି ଟିକେ ପକାଇଦେବା। ଚିନିଟା ପକାଇଲେ ଟିକେ କଲର୍ ଆସିବ ତରକାରୀରେ, ଟିକେ କଲର୍ ଆସିବ। ତେଜପତ୍ର ଦୁଇଟା ପକାଇଦେବା, ଗୋଟା ଜିରା ଦୁଇଟା ପକାଇଦେବା। ବାସ୍, ସେତିକି। ଗୋଟା ଜିରା ପକାଇଲା, ଦୁଇଟା ତିନିଟା ଗୋଟା ଜିରା ପଡ଼ିଲା। ବର୍ତ୍ତମାନ ଆମେ ଏଠି ଆଳୁକୁ ଧୋଇକି ରଖିଥିଲେ, ତାକୁ ଆମେ ପକାଇଦେବା। ଦେଖନ୍ତୁ, ମସଲା ମୁଁ ପକାଇ ନେଲି, ଅଦା ରସୁଣ ପେଷ୍ଟ। ଟୋଟାଲି ଆଳୁକୁ ମୁଁ ଭାଜି ନେଲି। ଭାଜି ନେଇକି ଓଡ଼ିଆ ଷ୍ଟାଇଲରେ ଆମର କଙ୍କଡ଼ା ଝୋଳଟେ ହେଲା ଆଜି। ଦେଖନ୍ତୁ, ହଳଦୀ ଗୁଣ୍ଡ ପଡ଼ିବ, ଧନିଆ ଲୁଣ ପକାଇ ଦେଇଛି, ହଳଦୀ ଗୁଣ୍ଡ ପଡ଼ିବ, ଲଙ୍କା ଗୁଣ୍ଡ ଟିକେ ପଡ଼ିବ। ଅଳ୍ପ ପକାଇବା, ପୁଅ ଖାଇବ ଯେହେତୁ। ଅଳ୍ପ ପଡ଼ିଲା ଲଙ୍କା ଗୁଣ୍ଡ। ତାପରେ ଆମେ ସବୁ ଗୁଣ୍ଡ ମୁଣ୍ଡ ପକାଇଦେବା। ଏଇଟା ଜିରା ଗୁଣ୍ଡ ପଡ଼ିଲା। ଜିରା ଗୁଣ୍ଡ ଟିକେ ଅଳ୍ପ ସ୍ଲାଇଟ୍ ପକାଇବା, କାହିଁକିନା ମୁଁ ଏଇଟା ଗୋଟେ ଗନ୍ଧ ପକାଇବା। ହଳଦୀ ଗୁଣ୍ଡ ପଡ଼ିବ। ହଳଦୀ ଅଳ୍ପ ପକାଇବା, କଙ୍କଡ଼ା ଯେହେତୁ ପଡ଼ିଛି।
ହଳଦୀ ପକାଇବା, ନହେଲେ ହଳଦିଆ ହଳଦିଆ ତରକାରୀ ଲାଗିବ। କଲର୍ ଲଙ୍କା ଗୁଣ୍ଡ ଟିକେ ପଡ଼ିବ। ଟିକେ ଚିକେନ୍ ମସଲା ପକାଇବା। ଏଇଠି ଟିକେ ମିଟ୍ ମସଲା ପକାଇବା। ସବୁଥିରେ ଟିକେ ଟିକେ ପକାଇଦେବା, ବଢ଼ିଆ ଲାଗିବ ଟେଷ୍ଟ, ୟମି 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 ୟମି। ଏଇଟାରେ କଷି ହେଉଥାଉ। ଚାଲନ୍ତୁ ଆମେ କପଡ଼ା ଗୋଟେ କାଟିଦେବା। ନା, କଙ୍କଡ଼ା ତରକାରୀ ତାର ହେଉଥାଉ। ଚାଲନ୍ତୁ ମୁଁ ଗୋଟେ ତାକୁ ସିମ୍ କରିଦେଇକି ଟିକେ ପଳେଇବି। ଯାଉଛି ଗୋଟେ କପଡ଼ା ଏବେ ଗୋଟେ କାଟିଦେବି। ବହୁତ ଲେଟ୍ ହେଇଗଲାଣି, ଭାରି ଚିଡ଼ା ଲାଗିଲାଣି। ରୋଷେଇ ଯଦି ଆଇଁଷ ମାଇଁଷ ଆସିଲା ନା, ଆହୁରି ମାଛ ଆଣିଛନ୍ତି, ମୁଁ ତାକୁ କରିବିନି, ରାତିକି କରିଦେବି। ଭାତ କରିଦେଇଛି, ରାତିକିରେ ଭାତ ଖାଇଦେବି। ଏଇଆ ଆଉ ଛୁଆଟା ପୁଣି ତାକୁ ଗାଧୁଆ ପାଧୁଆ ଦୁନିଆ କାମ। ମୁଁ ଯାଉଛି ଯିବି। ହଉ, ଠିକ୍ ଅଛି। ମୁଁ ଏବେ କଙ୍କଡ଼ା ପକାଇ ନେଇଛି, ଆଉ ତାପରେ ଆମେ ଟିକେ ତାକୁ କଷି ନେବା। କଷି ସାରିଲା ପରେ ତାପରେ ଯାଇକି ପାଣି ଦେବା। ତରକାରୀରେ ପାଣି ସିନା ଦେଇଦେଲି, କିନ୍ତୁ ମୁଁ କ'ଣ କହିଲ, ମୁଁ ଆମ୍ବୁଲ ପକେଇଲି, ଆପଣମାନଙ୍କୁ ଦେଖିନଥିଲି। ଦେଖନ୍ତୁ, ମୁଁ ଆମ୍ବୁଲ ପକେଇଛି। ଇଏ ଫୁଟିଯାଉ ତରକାରୀଟା। ଏବେ ତାର ବସିବ 10 ମିନିଟ୍। ତରକାରୀ ଫୁଟିଲା କି ନାହିଁ ଆମର? ଗବରୁ ଗବରୁ ହେଇକି ଫୁଟୁଛି। ଆଳୁ ଆମର ସିଝି ଯାଇଛି। ଦେଖିଦେବା ଟିକେ, ଟେଷ୍ଟ କରିଦେବା ଟିକେ ଆଳୁଟା। ଆଳୁ ଆମର ସିଝି ଯାଇଛି। ଚାଲନ୍ତୁ ଏବେ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଏବେ ଗରମ ମସଲା ପକାଇ ଦେଇଛି। ଗରମ ମସଲା ଦେଖନ୍ତୁ ପଡ଼ିଯାଇଛି। ତରକାରୀ ଆମର ରେଡ଼ି। ଏବେ ଯାଉଛି କାମ କରିବି। Bye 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 bye. ଏବେ ଫାଇନାଲି ଧନ ଆମର ଖାଇବ।
ଚିକେନ ପକୋଡ଼ା ଖାଇବା ଆମର ଆଜି।
ଏଇଟା ହେଉଛି ଆମର କଙ୍କଡ଼ା ତରକାରୀ।
କଙ୍କଡ଼ା।
କିଏ ଖାଇବ କଙ୍କଡ଼ା ତରକାରୀ?
କଙ୍କଡ଼ା।
ଖାଇଦେ, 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 ଖାଇଦେ। ମୋ ସୁନା, ମୋ ବେବି। ଥଣ୍ଡା ହେଇଗଲାଣି ବାବୁନୁ। ମୁଁ ଯେତେବେଳେ ଦିଏ ମାମା। ଆମ ଧନ ଖାଇଦେଲା ଏବେ। ଧନ, କେମିତି ହେଇଛି କି ଟେଷ୍ଟ କରିକି ଟିକେ କହ ତ। ଖାଇକି କହ, ଭଲ ଲାଗୁଛି ତରକାରୀ? ଭଲ ଲାଗୁଛି? ଆଚ୍ଛା, ଆମ ଧନକୁ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଆମ ଧନ କଙ୍କଡ଼ା ଖାଉଛି, ସମୁଦ୍ର କଙ୍କଡ଼ା, ବହୁତ ବର୍ଷ ପରେ, ନା କ'ଣ?
ସମୁଦ୍ର କୂଳରେ ଆମେ ଯାଇଥିଲୁ ଗାଧେଇବାକୁ।
ବହୁତ ଅଦ୍ଭୁତ କଥା। ଫାଇନାଲି ଦେଖନ୍ତୁ, ଏ ବ୍ଲାଉଜଟା ଆମର କମ୍ପ୍ଲିଟ୍ ହେଇଗଲା। ଆଉ ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଦେଖନ୍ତୁ, ଦେଖନ୍ତୁ, ବଢ଼ିଆ ସେ ଫିଟିଂ ହେଇଛି। ଆଉ ଏଇଟା ତାର ହାତ, ଏଇଟା ହେଉଛି ଆଗ ଡିଜାଇନ୍, ଏଇଟା ହେଉଛି ପଛ ବ୍ୟାକ୍ଟା। ଏମିତି ହିଁ ହେଇଛି। ଆଉ କେମିତି ଲାଗୁଛି? ଏଇଟା ମୋର ସକାଳୁ ସକାଳୁ ମୋର ସରିଗଲା। ଏଇଟା ପାଇପିଂ ସହିତ, ପେଟିଏମ୍ ଅସ୍ତ୍ର ସହିତ। ଫାଇନାଲି ଏଇଟା ସିମ୍ପଲ୍ ହେଇଛି, କିଛି ବି ନାହିଁ। ଏଇଟା 250 ଟଙ୍କା ମୁଁ ରଖିବି। ଆଉ ତାପରେ ହେଉଛି ପତଳା ଅସ୍ତ୍ର ପଡ଼ିଥିଲେ ଏଇଟା 200 ଟଙ୍କା ହେଇଥାନ୍ତା। ଏଇଟା ପେଟିଏମ୍ ଅସ୍ତ୍ର ପଡ଼ିଛି, ସେଥିପାଇଁକି 250 ଟଙ୍କା। କେମିତି ହେଇଛି କହିବେ। ଆଉ